ମୁଁ ଜଗନ୍ନାଥ ମନ୍ଦିର ବାରିପଦାରେ ଅଛି। ଆଜି କୃଷ୍ଣ ଭଗବାନ ରୁକ୍ମଣୀକୁ ବିବାହ ଥିଲା ଏଠି और ଖୁବ ଭଲ ଯେମିତି ଗୋଟେ ବିବାହଟା ହୁଏ ସେମିତି କରାହେଇଛି। और ତାପରେ କାଲି ସେମାନଙ୍କୁ ଆମେ ପ୍ୟାଲେସରେ ବନ୍ଦାପନା କରିବେ। ତ ସେମାନଙ୍କୁ ଆମେ ମାନେ ଯେମିତିକି ଗୋଟେ ନୂଆ ପୁଅ ଝିଅକୁ ଯେମିତି ବାହା ହଉଛି, ତାପରେ ସେମାନଙ୍କୁ ଯେମିତି ଘରେ ଡାକା ହୁଏ, ସେମିତି ଆମେ ଡାକୁଛନ୍। ତ ପୁରୁଣା ପ୍ୟାଲେସ୍ ଯିଏ ଅଛି, ସେଠିରେ ହିଁ ଆମେ ସେମାନଙ୍କୁ ଡାକିବେ और ତାପରେ ସେଠି ସେମାନଙ୍କୁ ବନ୍ଧାଇକି ତାପରେ ସେ ଫେରିକି ବାପସ ମନ୍ଦିରକୁ ଆସିବେ।
ଆଜି ମହାପ୍ରଭୁଙ୍କର ଏଇ ବାରିପଦା ଶ୍ରୀମନ୍ଦିର ଆଜି ଆନନ୍ଦରେ ଭରପୁର ହେଇଛି। ଭକ୍ତମାନେ ପୁରା ଆନନ୍ଦ ଉଲ୍ଲାସ ସହ ଥିଲେ। ମା ମାଉସୀମାନେ ସମସ୍ତେ ରହି ଆଜି ନବଦମ୍ପତିଙ୍କ ବିବାହ ଉତ୍ସବରେ ସାମିଲ ହେଇଥିଲେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ତେଣୁ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଏଇ ମୁହୂର୍ତ୍ତ। ତେଣୁ ଆମ ପ୍ରଥା ଅନୁଯାୟୀ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଥମ ଗତକାଲି ଦିବସରେ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ, ମଙ୍ଗଳନ, ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଗଲା। ସବୁ ସେବାୟତ ପରିବାରର ସ୍ତ୍ରୀ ଲୋକମାନେ, ଏଠାରେ ଥିବା ଭକ୍ତମାନେ ଏବଂ ସେବାୟତଙ୍କ ଉପସ୍ଥିତିରେ ଆଜି ମହାପ୍ରଭୁଙ୍କର ଦେଖୁଥିବେ, ବର୍ତ୍ତମାନ ଆଉ ଟିକେ ଦେଖିଥିବେ କେମିତି ଭକ୍ତ ପରିବେଶ ଥିଲା। ସେଠି ମହାପ୍ରଭୁଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଲା। ଆଗାମୀ କାଲି ସନ୍ଧ୍ୟା ସମୟରେ, ସନ୍ଧ୍ୟା 7 ଘଣ୍ଟା ସମୟରେ ମହାପ୍ରଭୁ ନଗର ପରିକ୍ରମା ବା ଗୁଆଲି ଯାତ୍ରା ଆରମ୍ଭ ହେବ। ଏଥିରେ ସମସ୍ତ ଭକ୍ତମାନଙ୍କୁ, ବାରିପଦାବାସୀଙ୍କୁ ଅନୁରୋଧ, ଏଇ ଯାତ୍ରାରେ ଆସି ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରସାଦ ସେବନ କରି ଯାଆନ୍ତୁ। ଇଏ ପରମ୍ପରା ଆଜ୍ଞା ବହୁ ନିଆରା ପରମ୍ପରା। ଇଏ ଆପଣ ଜାଣିଥିବେ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମହାରାଜା ଶିଶୁପାଳଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେବାର ଥିଲା। ଯୋଉ ଶ୍ରୀକୃଷ୍ଣଙ୍କୁ ଇଏ ରୁକ୍ମିଣୀ ନିଜ ମନରେ ପତି ରୂପେ ଗ୍ରହଣ କରିଥିଲେ। ମହାପ୍ରଭୁଙ୍କୁ ସନ୍ଦେଶ ଦେଲା ପରେ ମହାପ୍ରଭୁ ଯାଇକି ରୁକ୍ମିଣୀକୁ ହରଣ କରିଥିଲେ, ଯୁଦ୍ଧରେ ପରାସ୍ତ କରିଥିଲେ ଶିଶୁପାଳକୁ। ସେଇ ପ୍ରଥାକୁ ଏଇଟା ପ୍ରଚଳିତ କରାଯାଉଛି ପ୍ରତିବର୍ଷ। ସେଇ ପ୍ରଥା ଅନୁଯାୟୀ ଏଠି ସେଇ ପ୍ରଥା ପ୍ରଚଳିତ କରି ମହାପ୍ରଭୁଙ୍କ ରୀତିନୀତି ଅନୁଷ୍ଠିତ ହୋଇଥାଏ।